ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଘରେ ଯଦି ମୁଢ଼ି ସାପୁଲିଆ ହୋଇଯାଉଛି, ତାହେଲେ ଆପଣ କ'ଣ କରୁଛନ୍ତି ଜାଣିଛନ୍ତି? ଏଇଟା କାହିଁଥିରେ ବନା ହୋଇଛି ଆଜ୍ଞା? ସେ ସାପୁଲିଆ ମୁଢ଼ିରେ ହିଁ ମୁଢ଼ି ବରା। ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ମୁଢ଼ି ବରା ବନାଇବା ପାଇଁ ମୁଁ ଏଠି ଗୋଟେ ଗିନା ମୁଢ଼ିକୁ ପାଣିରେ ବୁଡ଼େଇ ଭଲ ଭାବରେ ଚିପୁଡ଼ିକି ରଖିଛି। ଆଉ ଗୋଟେ ଗିନା ମେଥି ଶାଗ, କିଛି ବେସନ, ଫାଳେ ଲେମ୍ବୁ, ଛୋଟ ଛୋଟ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ଫ୍ରେଶ୍ ଧନିଆ ପତ୍ର, ରସୁଣ ଛେଚା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ରାଶି ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ସେହି ମୁଢ଼ିରେ ପକାଇଦେବା। ବେସନକୁ ଛାଡ଼ି ଆଉ ବାକି ସବୁ ମୁଢ଼ିରେ ପକାଇ ଭଲ ଭାବରେ ଚକଟିବା। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁ ମାଆମାନଙ୍କୁ ମୋର ଅନୁରୋଧ, ବାହାରୁ ନ କିଣି ଟିକିଏ ପରିଶ୍ରମ କରି ନିଜ ହାତରେ ବନେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଚକୁଡ଼ୁଛି। ସବୁ ଜିନିଷ ଟିକେ ମିଶିଗଲା ପରେ ବେସନକୁ ଦେଇ ପୁଣି ଥରେ ଭଲ ଭାବରେ ଚକୁଡ଼ିବା, ଯେମିତି ଆମେ ଅଟା ଚକଡ଼ନ୍ତି ନା, ସେଇପରି ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶେଇବେ। ଦେଖନ୍ତୁ, ଏବେ ଆମର ଚକୁଡ଼ା ହେଇଗଲା। ଏମିତି ଟିକେ ହାତରେ ତେଲ ଧରି ଆମେ ତାକୁ ବରାର ଆକୃତି ଦେବା। ଛୋଟ ଛୋଟ ଗୋଲ କରି ହାତରେ ଚିପୁଡ଼ି ତାକୁ ଛୋଟ ଛୋଟ ବରା ବନେଇବା। ଦେଖନ୍ତୁ ମୁଁ କେମିତି ବନଉଛି। ନହେଲେ ଆପଣ ଦୁଇ ହାତରେ ବି ବନେଇ ପାରିବେ। ଦୁଇ ହାତରେ ତେଲ ଦେଇ ପାପୁଲିରେ ଅଳ୍ପ ଟିକେ ଛୋଟ ଗୁଳାଟେ ରଖିକିରି ତାକୁ ମାନେ ପ୍ରେସ୍ କରିଦେବେ, ତ ସେ ବରା ହେଇଯିବ। ଏମିତି ଭାବରେ ସବୁତକ ବରା ବନେଇ ରେଡ଼ି କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ ବରା ଗୁଡ଼ିକ ବନେଇ ଦେଇଛି। ଏବେ ବରା ଗୁଡ଼ିକ ଚାଲନ୍ତୁ ଛାଣିବା। ଅଳ୍ପ ତେଲରେ ଅଳ୍ପ ଅଳ୍ପ ବରା ଦେଇ ଛାଣିବା। ଦୁଇ ସାଇଡ଼କୁ ଏପଟ ସେପଟ କରୁଥିବେ, ମାନେ ଓଲଟଉଥିବେ। ଏମିତି କରିବା ଦ୍ୱାରା ବରା ଦୁଇ ପଟ ସାଇଡ଼୍ ଯା ସମାନ ଭାବରେ ଭାଜି ହେବ। ଦେଖନ୍ତୁ, ଏବେ ଆମର ବରା ବନେଇକି ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ରାଶି ବି ପକେଇଥିଲେ, ସେ ରାଶି ବି ତେଲରେ ଭାଜି ହେଇ କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ମନେ ରଖିଥିବେ, କିଚେନ୍ ପେପର ଉପରେ ହିଁ ଛଣା ଜିନିଷକୁ ଛାଣିକି ରଖିବେ। ଏହା କରିବା ଦ୍ୱାରା ଏକ୍ସଟ୍ରା ଅଏଲ୍ ବାହାରି ପଡ଼ିବ। ମୁଢ଼ି ବଡ଼ା ଛାଣିବା ଟାଇମ୍ରେ ହିଁ ତାର ଗୋଟେ ମାନେ ବଢ଼ିଆ ସ୍ମେଲ୍ ଆସେ। ସବୁ ଜିନିଷ ପଡ଼ିଛି ନା, ତାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ, ଯେଉଁଟାକି ଚାଖିବାକୁ ମାନେ ଖାଇବାକୁ ଇଚ୍ଛା ହେବ। ଚାଖୁ ଚାଖୁ ଚାଖିବି ସବୁ ଦେବେ। ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ମଧ୍ୟ ଛାଣିକି ରେଡ଼ି କରିଦେବା। ମୁଢ଼ି ମିକ୍ସଚର୍, ମୁଢ଼ି ମୁଆଁ ତ ଖାଇଥିବେ। ମୁଢ଼ିର ଏଇ ନୂଆ ରେସିପିଟିକୁ ଘରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ଲାଗିବ। କେତେ ବା ସମୟ ଲାଗୁଛି, ଅଳ୍ପ ସମୟରେ ହେଇଯିବ। ବାହାର ଜିନିଷ କିଣି ଖାଇବା ଅପେକ୍ଷା ଘରେ ତିଆରି କରି ଖାଇବା ଆମ ଦେହ ପାଇଁ ଭଲ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।